ଯାଉଥିଲା।
ଆଲୁ ଉପରେ ଚଢୁଥିଲା ନା?
ହଁ।
ଆୟାନ, ଟିକେ ଷ୍ଟପ୍ କର ତ। ଦେଖ, ଆଲୁଟା କାଣା ହଉଛି ଦେଖ। ଉପରେ ଚଢୁଛେ ନା? ଆଲୁ ଉପରେ ଚଢୁଛେ ନା? ଚଢୁଥିଲା ନା? ଯେତେବେଳେ କାଣା ହେଲା ଜାଣିତ ହେଲା? ଆମର ନ୍ୟୁଟନ ଗୋଟେ ବୈଜ୍ଞାନିକ ଅଛନ୍, ଜାଣିଛ? କାଣା ତାର ବୈଜ୍ଞାନିକ ହିସାବେ ଯେ ସ୍ଥିର ବସ୍ତୁ ସ୍ଥିର ରହିସି, ସ୍ଥିର ବସ୍ତୁ ସ୍ଥିର ରହିସି ଆଉ ଗତିଶୀଳ ବସ୍ତୁ ଗତି କରୁଥିସି। ବୋଲେ ଗତିଟା କେନ୍ଟା କରୁଥିଲା? ମୁଇଁ ବଲ କାହା ଉପରେ ପ୍ରୟୋଗ କଲି? ଚକୁ ଉପରେ ବା ଛୁରୀ ଉପରେ। ଇ ଗତି କଲା। କିଏ ଗତି କଲା? ଇ ଗତି କଲା। କିଏ? ଆଲୁ ନାଇଁ, ଛୁରୀ ଗତି କଲା। ଏଟା ସ୍ଥିର ବସ୍ତୁ ଥିଲା, ଏଟା ସ୍ଥିର ଲଟକିକିନା ରହିଥିଲା, କିନ୍ତୁ ଗତି କିଏ କଲା? ବଲ କାହା ଉପରେ ପ୍ରୟୋଗ କଲି? ଛୁରୀ ଉପରେ। ବୋଲେ ଗତି କିଏ କଲା? ଛୁରୀ ଗତି କଲା, ହେଲା। ଗତିଶୀଳ ବସ୍ତୁ ସର୍ବଦା ଗତିଶୀଳ ରହିଛି ଆଉ ସ୍ଥିର ବସ୍ତୁ ସର୍ବଦା ସ୍ଥିର ରହିଛି। ଏଟା ନ୍ୟୁଟନଙ୍କ ଲ ଅନୁଯାୟୀ, ନ୍ୟୁଟନଙ୍କ ଲ ଅନୁଯାୟୀ। ବୁଝିଲା ସମସ୍ତେ? ଏମିତି କିଏ କରବ? ଆଇନ ଟିକେ। ଆଲୁ ଉପରେ ଚଢୁଛି କି ନା ଦେଖମା। ଚଢଲା? ନାଇଁ ଚଢବା। ବହୁତ ଧ୍ୟାନ ସେ ଦେଖ, ଛୁରୀ ବାହାରିଲା ନା? ଚଢଲା ନା? କାଁ ହେଲା ଯେ ସ୍ଥିର ବସ୍ତୁ ସ୍ଥିର ରହିସି ଆଉ ଗତି କିଏ କରସି? ଗତିଶୀଳ ବସ୍ତୁ। ବୋଲେ ଏଠାରେ ଗତିଶୀଳ ବସ୍ତୁ କିଏ? ଛୁରୀ ନା? ଛୁରୀ ଗତି କଲା ତ? ଠିକ ଅଛି, ବସିଯାଅ। ସ୍ଥିର ଓ ଗତିଶୀଳ ବସ୍ତୁ ଗତିଶୀଳ କରେ, ଏଟା ମୁଇଁ କହିଲି ନା? ଆମେ କେନ୍ତେ କରି ଜାନମା? ଆଚ୍ଛା, ପୃଥିବୀ ସ୍ଥିର ଅଛେ କି ସୂର୍ଯ୍ୟ ସ୍ଥିର ଅଟେ? ସୂର୍ଯ୍ୟ ସ୍ଥିର ଅଟେ। କିନ୍ତୁ ସୂର୍ଯ୍ୟ ଉଦୟ ଅସ୍ତରୁ ଆମେ କାଣା ଜାଣସୁଁ ଯେ ସୂର୍ଯ୍ୟ ଗତି କରୁଛେ ଲେଖା ଲାଗ୍ସି, କିନ୍ତୁ ପ୍ରକୃତରେ କିଏ ଗତି କରୁଛେ? ପୃଥିବୀ। ହେନ୍ତା ଇ ଚକୁରେ କିଏ ଗତି କରୁଥିଲା? ଚକୁ। ଗତି କିଏ କରୁଥିଲା? ଚକୁ ବା ଛୁରୀ ନା? କିନ୍ତୁ ଆମକୁ କାଣା ଲାଗଲା? କିଏ ଗତି କରୁଛେ? ବୁଝିଲା ଷ୍ଟୋରିଟା ଏଇଟା।